ଗୋପ ପ୍ରୟାଣ ନବମ ଶ୍ରେଣୀ ସାହିତ୍ୟ ଧାରା ପଦ୍ୟ ପାଠ୍ୟକ୍ରମରେ ଆମେ ଆଜି ଆଲୋଚନା କରିବା ତୃତୀୟ ଭାଗ। ଏଥିପୂର୍ବରୁ ପିଲାମାନେ, ଆମେ ପ୍ରଥମ ପର୍ବ ଏବଂ ଦ୍ୱିତୀୟ ପର୍ବ ଆଲୋଚନା କରିଛେ। ଆଜି ଆଲୋଚନା କରିବା ଏହାର ତୃତୀୟ ପର୍ବ। ଇତିପୂର୍ବରୁ ଆମେ ଏହାର ଦ୍ୱିତୀୟ ପର୍ବରେ ଆଲୋଚନା କରିଥିଲେ, ନଗରେ ନଗରେ ନାଗରିକେ ଆଜି ନୟନେ ଅଶ୍ରୁ ଭରି, ଆସ ହେ ସକଳେ ରାଜପଥ ପରେ ଚରଣ ନଗ୍ନ କରି। ଯଥାର୍ଥରେ ଗୋପବନ୍ଧୁଙ୍କ ପ୍ରତି ଏକ ଶ୍ରଦ୍ଧା, ଏକ ନିବେଦନ ଥିଲା ମାୟାଧର ମାନସିଂଙ୍କର। ଆଜି ଆମେ ଆଲୋଚନା କରିବା ଅବଶିଷ୍ଟ ପଦଗୁଡ଼ିକ। ପିଲାମାନେ, ଏଥିପାଇଁ ସମସ୍ତେ ନିଜ ପାଖରେ ବହି ରଖନ୍ତୁ, ଯାହାଫଳରେ କି ଆଲୋଚନା ବା ବୁଝିବା ପାଇଁ ନିଶ୍ଚିତ ଭାବରେ ସହଜ ହେବ। ମଥା ନତ କରି ସମ୍ମାନ କର ସ୍ୱର୍ଗତ ମହାଜନେ, ତୁମ୍ଭ ମେଳେ କହଛି କିଏ ଆଉ ତାହା ପରି ଆଉ ଜଣେ। ରାଜା ଆସ ଆସ ଧନିକ ବଣିକ ସୁଭଗ ସୌଦାଗର, ଆସ ଋତ୍ୱିକ କୃଷକ କ୍ଷତ୍ରୀ ସବ ସାଥେ ତାର ଚଳ। ମହାବୀର ମହାପ୍ରୟାଣ ରଚିଲା ଆଜି, ତା ମହାଜାତିର ଗର୍ବ ଗଲା ଯେ ଭାଜି। ଏହି ପଦରେ କୁହାଯାଇଛି, ମଥାନତ କରି ସମ୍ମାନ କର ସ୍ୱର୍ଗତ ମହାଜନେ। ଗୋପବନ୍ଧୁଙ୍କୁ ମହାଜନ ବୋଲି ଆଖ୍ୟାୟିତ କରିଛନ୍ତି ମାୟାଧର ମାନସିଂହ। ଯଥାର୍ଥରେ ସେ ମହାଜନ, ମହାନ ଜନ, ମହାନ ବ୍ୟକ୍ତିତ୍ୱ, ମହାନ ମଣିଷ ଏବଂ ଆମେ ତାଙ୍କୁ ମଧ୍ୟ ଭଗବାନ ବୋଲି ଅଭିହିତ କରିଛୁ। ଆମେ ତାଙ୍କୁ ଦରଦୀ ମଣିଷର ବନ୍ଧୁ ଭାବରେ ଅଭିହିତ କରିଛୁ। ଆମେ ତାଙ୍କୁ ଜନନାୟକ ଭାବରେ ଅଭିହିତ କରିଛୁ। ଆମେ ତାଙ୍କୁ ଓଡ଼ିଆ ଜନଗଣ ମନର ମୁକୁଟବିହୀନ ସମ୍ରାଟ ରୂପରେ ଅଭିହିତ କରିଛୁ। ତେଣୁ ସେ ନିଶ୍ଚୟ ମହାଜନ, ଏଥିରେ ବୁଝିବାର କିଛି ଅସୁବିଧା ନାହିଁ। ସ୍ୱର୍ଗତ ମହାଜନ ବୋଲି ସେ କହିଛନ୍ତି। ଯେଉଁ ଆତ୍ମା ଇହଲୋକରୁ ପରଲୋକକୁ ଚାଲି ଯାଇଛନ୍ତି, ତାଙ୍କ ମାଟି ଦେହ ନିଶ୍ଚିତ ଭାବରେ ମଶାଣିର ଆଁ ଭିତରେ ଲୀନ ହୋଇଯାଇଛି, କିନ୍ତୁ ଯଶ ଦେହରେ ସେ ଆଜି ମଧ୍ୟ ଆମ ନିକଟରେ ଉପସ୍ଥିତ। ଆମକୁ ଶାନ୍ତିର ବାଣୀ ଶୁଣାଉଛନ୍ତି, ଆମକୁ ସମ୍ବୋଧନ ଦେଉଛନ୍ତି, ଆମକୁ କହୁଛନ୍ତି, ମୁଁ ତୁମ ସହିତ ଅଛି, ଏ ଉତ୍କଳ ଭୂମିକୁ ଛାଡ଼ି ମୁଁ କୁଆଡ଼େ ଯାଇପାରିବି ନାହିଁ। ସେ କହିନଥିଲେ, ଜଗତ ସରସେ ଭାରତ କମଳ, ତା ମଧ୍ୟେ କେଶର ପୂର୍ଣ୍ଣ ନୀଳାଚଳ, ଥିଲେ ଯହିଁ ତହିଁ ଭାରତ ବକ୍ଷରେ, ମଣିବି ଅଛି ମୁଁ ଆପଣା କକ୍ଷରେ। ବାସ୍ତବିକ ଏଭଳି ମହାଜନ ଯଥାର୍ଥରେ ଚିଲିକାରେ କବିବର ରାଧାନାଥ ରାୟ କବି ସୂର୍ଯ୍ୟଙ୍କୁ ଯାହା କହିଥିଲେ, ତୁମ୍ଭ ମାଟି ଦେହ ଗ୍ରାସିଛି ଶ୍ମଶାନ, ମାତ୍ର ଯଶୋ ଦେହେ ତୁମ୍ଭେ ଆୟୁଷ୍ମାନ। ବାସ୍ତବିକ ଯଶ ରୂପକ ଦେହରେ ଆଜି ମଧ୍ୟ ଭାସ୍ୱର ଅଛନ୍ତି ଗୋପବନ୍ଧୁ, ଦରଦୀ ହୃଦୟର ମଣିଷ, ବନ୍ୟା କ୍ଲିଷ୍ଟ ବନ୍ୟା ପ୍ରପୀଡ଼ିତ ମଣିଷର ବନ୍ଧୁ ଗୋପବନ୍ଧୁ। କୁହାଯାଇଛି, ମଥା ନତ କରି ସମ୍ମାନ କର, ମୁଣ୍ଡ ନୁଆଇଁ ଆଭୂମ ପ୍ରଣାମ କର ସେ ସ୍ୱର୍ଗତ ମହାଜନକୁ, ଫଳରେ ତାଙ୍କର ଆତ୍ମା ଶାନ୍ତି ପାଇବ ଏବଂ ଆମ ଉପରେ ସେ ଅମର ଆଶିଷ ଢାଳିଦେବେ ବୋଲି କୁହାଯାଇଛି। ପରବର୍ତ୍ତୀ ପଦରେ ମଧ୍ୟ କୁହାଯାଇଛି, ତୁମ୍ଭ ମେଳେ କହ କିଏ ଅଛି ଆଉ ତାହା ପରି ଆଉ ଜଣେ। କିଏ ଗୋପବନ୍ଧୁଙ୍କ ପରି? ପୂର୍ବୋକ୍ତ ଅଧ୍ୟାୟମାନଙ୍କରେ ଆମେ ଯେଭଳି ପିଲାମାନେ ଆଲୋଚନା କରିଛେ, ଗୋପବନ୍ଧୁଙ୍କ ପରି ଆଉ କିଏ ହେବ? କିଏ ଦୁଃଖୀର ଦୁଃଖ ଦେଖି କାନ୍ଦି ଉଠିବ? କିଏ ତାଙ୍କ ପରି ନିଜ ଭୋକିଲା ପେଟର ଶେଷ ରୁଟି ପଟକ ନେଇ ଦାଣ୍ଡରେ ବୁଭୁକ୍ଷ ଅବସ୍ଥାରେ ବୁଲୁଥିବା ଭିକାରୀଙ୍କୁ ପ୍ରଦାନ କରି ଅପାର ଶାନ୍ତି ଲାଭ କରିବ? ତେଣୁ ସିଏ ଗୋପବନ୍ଧୁ। ଏହି ଦୀନବନ୍ଧୁ, ଏହି ଦୀନ ଦୁଃଖୀ ଜନଙ୍କର ବନ୍ଧୁ ଗୋପବନ୍ଧୁଙ୍କୁ ମଥାନତ କରି ପ୍ରଣାମ କରିବାରେ ଆମେ କାହିଁକି କାର୍ପଣ୍ୟତା କରିବା? ଆମେ କାହିଁକି କୁଣ୍ଠିତ ହେବା? ଏଥିପାଇଁ ସମଗ୍ର ଜନଜାତିକୁ ଆହ୍ୱାନ କରୁଛନ୍ତି କବି ମାନସିଂହ ଯଥାର୍ଥରେ। ପରବର୍ତ୍ତୀ ପଦରେ କୁହାଯାଇଛି, ରାଜା ଆସ ଆସ ଧନିକ ବଣିକ ସୁଭଗ ସୌଦାଗର। ସୁଭଗ ସୌଦାଗର ବୋଲି କୁହାଯାଇଛି ପିଲାମାନେ। ସୁଭଗ ଅର୍ଥ ଏଠି ଭାଗ୍ୟବାନ, ସୌଦାଗର ଯେ ବଣିକ, ଯେ ବେପାର କରେ, ଯାହାକୁ କୁହାଯାଏ ବେପାରୀ, ଯିଏ ବାଣିଜ୍ୟ ବ୍ୟବସାୟ କରି ନିଜର ଜୀବିକାକୁ ନିର୍ବାହ କରନ୍ତି, ଏଇଭଳି ଭାବରେ ବ୍ୟବସାୟୀଙ୍କୁ କୁହାଯାଏ ସୌଦାଗର ବୋଲି କୁହାଯାଏ। ସମସ୍ତଙ୍କୁ ଆହ୍ୱାନ କରିଛନ୍ତି ମାନସିଂହ ଏବଂ ସେ କହିଛନ୍ତି, ହେ ରାଜା ଆସ, ପ୍ରଜା ଆସ, ଧନିକ ଆସ, ନିର୍ଦ୍ଧନୀ ଆସ, ବଣିକ ଆସ, ସୌଦାଗର ଆସ, ସମସ୍ତେ ଆସ। ଖାଲି ସେତିକି ନୁହେଁ, କବି ମାନସିଂହ ଆହ୍ୱାନ କରିଛନ୍ତି ଋତ୍ୱିକ ଅର୍ଥାତ୍ ଯଜ୍ଞ ପୁରୋହିତ ବ୍ରାହ୍ମଣମାନଙ୍କୁ ମଧ୍ୟ ଆହ୍ୱାନ କରିଛନ୍ତି ଏହି ମହାଜନନାୟକ ଗୋପବନ୍ଧୁଙ୍କର ଶବାଧାରରେ ସାମିଲ ହେବା ପାଇଁ। ଏବଂ କବି ମାନସିଂହ ଆହୁରି ମଧ୍ୟ ଆହ୍ୱାନ କରିଛନ୍ତି କୃଷକମାନଙ୍କୁ, ଏ ଦେଶ ଏ ରାଜ୍ୟର ଅଗଣିତ କୃଷକମାନେ ଏହି ଶବାଧାରରେ ସାମିଲ ହୁଅନ୍ତୁ। ଆହୁରି ମଧ୍ୟ କବି ମାନସିଂହ ଆହ୍ୱାନ କରିଛନ୍ତି କ୍ଷତ୍ରିୟମାନଙ୍କୁ, ଯେଉଁମାନେ ଯୁଦ୍ଧରେ ବ୍ୟସ୍ତ ରୁହନ୍ତି, ଯେଉଁମାନେ ସୈନ୍ୟ ବିଭାଗରେ କାମ କରନ୍ତି, ସେମାନଙ୍କୁ ମଧ୍ୟ ଆହ୍ୱାନ କରିଛନ୍ତି। ଉତ୍କଳର ପ୍ରାଣଦେବତା, ଉତ୍କଳର ଜନନେତା ଏବଂ ପ୍ରତ୍ୟେକ ଓଡ଼ିଆର ପ୍ରାଣସ୍ପନ୍ଦନ ଗୋପବନ୍ଧୁଙ୍କର ଶବାଧାରରେ ସାମିଲ ହେବା ପାଇଁ ସମସ୍ତ ବର୍ଗର ପ୍ରତିନିଧି ଏବଂ ଯାହା କୁହାଯାଏ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କୁ ସେ ଆହ୍ୱାନ କରିଛନ୍ତି ଗୋପବନ୍ଧୁଙ୍କର ଶବାଧାରରେ ସାମିଲ ହେବା ପାଇଁ। ବାସ୍ତବିକ କବି ମାନସିଂଙ୍କର ଯଥାର୍ଥରେ ଶୋକୋଚ୍ଛ୍ୱାସ କବିତା, ଏ ଶୋକଗୀତିକା ନିଶ୍ଚିତ ଭାବରେ ଓଡ଼ିଆ ସାହିତ୍ୟରେ ଏକ ମାଇଲ ଖୁଣ୍ଟ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବେ ପରବର୍ତ୍ତୀ ପଦକୁ ଆଲୋଚନା କରିବା। ବ୍ରାହ୍ମଣ ଗାଅ ମରଣ ମନ୍ତ୍ର, ଜନତା ଧର ହେ ପାଳି, ଜନପଦବାସୀ ଖୋଳ କର ତାଳେ, ଗମ୍ଭୀରେ ଦିଅ ତାଳି। ସେ କହୁଛନ୍ତି, ବ୍ରାହ୍ମଣ ଗାଅ ମରଣ ମନ୍ତ୍ର। ମଣିଷର ମୃତ୍ୟୁ ସମୟରେ ଯେଉଁ ମନ୍ତ୍ର ଉଚ୍ଚାରଣ କରନ୍ତି ବ୍ରାହ୍ମଣମାନେ, ଯାହାଫଳରେ କି ପ୍ରାଣୀର ଆତ୍ମା ଶାନ୍ତିରେ ସ୍ୱର୍ଗ ଗମନ କରିଥାଏ, ଏହାକୁ କୁହାଯାଏ ମରଣ ମନ୍ତ୍ର। ଯାହା ମୃତ୍ୟୁ ସମୟରେ, ଆସନ୍ନ ମୃତ୍ୟୁ ସମୟରେ ଯେଉଁ ମନ୍ତ୍ର ବୋଲାଯାଏ, ତାହାକୁ ଆମେ ମରଣ ମନ୍ତ୍ର ବୋଲି କହୁଛୁ ପିଲାମାନେ। ତେଣୁ ସେ ଆହ୍ୱାନ କରୁଛନ୍ତି ବ୍ରାହ୍ମଣମାନଙ୍କୁ, ଅନୁନୟ ବିନୟ କରୁଛନ୍ତି ବ୍ରାହ୍ମଣମାନଙ୍କୁ କବି ମାନସିଂହ, ବ୍ରାହ୍ମଣ ଗାଅ ମରଣ ମନ୍ତ୍ର, ଜନତା ଧର ହେ ପାଳି। ଜନତା ଶବ୍ଦର ଅର୍ଥ ଏଠାରେ ସମୂହ ଜନତା। ଏଠି ଓଡ଼ିଶାର ଅଗଣିତ ଜନତାଙ୍କୁ ଏଠି କୁହାଯାଇଛି। ଓଡ଼ିଶାର ଅଗଣିତ ନରନାରୀ, ଓଡ଼ିଶାର ସମସ୍ତ ଅଧିବାସୀମାନଙ୍କୁ, ଅଗଣିତ ନରନାରୀଙ୍କୁ ଏଠାରେ ଜନତା ବୋଲି କୁହାଯାଇଛି। ଏବଂ ସେ କହିଛନ୍ତି, ବ୍ରାହ୍ମଣ ଯେଉଁ ମରଣ ମନ୍ତ୍ର ଉଚ୍ଚାରଣ କରିବେ, ସମଗ୍ର ଜନତା ତାର ପାଳି ଧରିବେ, ଯାହାଫଳରେ କି ସ୍ୱର୍ଗରେ ମହାକାଳ ମଧ୍ୟ ସ୍ତମ୍ଭିତ ହୋଇଯିବ, ଚକିତ ହୋଇଯିବ। ଏଭଳି ଏକ ମହାପୁରୁଷଙ୍କୁ ତାଙ୍କ ନିକଟକୁ ନେଇ ସେ କେତେ ଭୁଲ କରିଛନ୍ତି। କାରଣ ଆମେ ବି ଜଣେଇ ଦେବାକୁ ଚାହୁଁଛୁ ମହାକାଳଙ୍କୁ, ତୁମେ ତାଙ୍କର ମର ଶରୀରକୁ ନେଇଯାଇଛ ଗୋପବନ୍ଧୁଙ୍କର, କିନ୍ତୁ ଯଶ ଦେହରେ ଗୋପବନ୍ଧୁ ଆମ ପାଖରେ ଆଜି ବି ବିଦ୍ୟମାନ। ନିଶ୍ଚିତ ଭାବରେ ଖୋଳ କରତାଳ, ଖୋଳ ଅର୍ଥ ଏକ ମୃଦଙ୍ଗ ବାଦ୍ୟ, କରତାଳ କଂସାରେ ତିଆରି ବା ଝାଞ୍ଜ, କଂସାରେ ତିଆରି ଝାଞ୍ଜ, ଯାହାକି ଖୁବ୍ ଜୋରରେ ଆବାଜ କରୁଥାଏ ଏବଂ ଖୋଳ ସହିତ ଏହାର ଅତ୍ୟନ୍ତ ସମ୍ପୃକ୍ତି, ଯାହାକି ଓଡ଼ିଶାର ନାମ ସଂକୀର୍ତ୍ତନ କ୍ଷେତ୍ରରେ ମଧ୍ୟ ଏହାର ବହୁଳ ପ୍ରୟୋଗ କରାଯାଏ ଏହି ଖୋଳ ଏବଂ କରତାଳ। ତେଣୁ ସେ ଆହ୍ୱାନ କରୁଛନ୍ତି, ଜନପଦବାସୀ ସମସ୍ତ ଖୋଳ କରତାଳ ଧରି ଗମ୍ଭୀରେ ତାଳି ବଜାଅ, ଅର୍ଥାତ୍ ଗମ୍ଭୀର ଅର୍ଥ ମଧୁମନ୍ଦ୍ର ତାନରେ ଏବଂ ଅତ୍ୟନ୍ତ ତଲ୍ଲୀନ ଭାବରେ ନିମଗ୍ନ ହୋଇକରି ଏହି ମହାପୁରୁଷଙ୍କ ପ୍ରତି ନିଜର ଶ୍ରଦ୍ଧା ନୈବେଦ୍ୟକୁ ଅର୍ପଣ କରିବା ନିମନ୍ତେ ସମସ୍ତେ ତାଳି ବଜାନ୍ତୁ, ଯାହାଫଳରେ କି ମହାକାଳ ଚକିତ ହେବ ନିଶ୍ଚିତ ଭାବରେ ଏଭଳି ମହାପୁରୁଷଙ୍କୁ ମୃତ୍ୟୁ ପ୍ରଦାନ କରି ଯଥାର୍ଥରେ। ଆହୁରି ମଧ୍ୟ ପରବର୍ତ୍ତୀ ପଦରେ ପିଲାମାନେ କୁହାଯାଇଛି, କୂଳବଧୂ ସବୁ ଠୁଳ ହୁଅ ଆସି ଗବାକ୍ଷ ପୁଡ଼ା ଧରି, ତାର ପ୍ରାଣ ପ୍ରିୟ ମାଟି ପରେ ତବ ଅଶ୍ରୁ ପଡ଼ୁ ହେ ଝରି। କୂଳବଧୂମାନେ ବାହାରି ଆସନ୍ତୁ ଏବଂ ଗବାକ୍ଷ ପୋଡ଼ାକୁ ଧରି ଅପେକ୍ଷା କରନ୍ତୁ, ଏହି ଶବାଧାର କେତେବେଳେ ତାଙ୍କ ଦ୍ୱାରବନ୍ଧ ଦେଇ ଚାଲିଯିବ। ସତରେ କବିଙ୍କର ଭାବନା କେତେ ତଲ୍ଲୀନ, କେତେ ଆତ୍ମୀୟତା। ଏବଂ ସେ କୂଳବଧୂମାନଙ୍କୁ ମଧ୍ୟ ଆହ୍ୱାନ କରୁଛନ୍ତି, ଓଡ଼ିଶାର ସମଗ୍ର ଜନସମୂହ, ଓଡ଼ିଶାର ଜନତା, ଦରିଦ୍ର, ନିରନ୍ନ, ଅସହାୟ, ଧନୀ, ବଣିକ, ସୌଦାଗର, ଋତ୍ୱିକ ଏବଂ ମରଣ ମନ୍ତ୍ର ଗାନ କରୁଥିବା ବ୍ରାହ୍ମଣମାନେ ସମସ୍ତଙ୍କୁ ଆହ୍ୱାନ କରୁଛନ୍ତି କବି। ଏବଂ କୂଳବଧୂମାନଙ୍କୁ ଶେଷରେ ମଧ୍ୟ ସେ ନିବେଦନ କରୁଛନ୍ତି, ତମେ ସମସ୍ତେ ହେ କୂଳବଧୂମାନେ, ତମେ ସବୁ ଠୁଳ ହୁଅ ଗବାକ୍ଷ ପୁଡ଼ା ଧରି, ଅର୍ଥାତ୍ ଏ ଜାତି ରକ୍ଷଣଶୀଳ ଜାତି, ତେଣୁ କୂଳବଧୂମାନେ ବାହାରକୁ ଚାଲି ଆସିବାର ପରମ୍ପରା ନାହିଁ। ତେଣୁ ତୁମେମାନେ ଦ୍ୱାରବନ୍ଧ ନିକଟରେ ଗବାକ୍ଷ ପୁଡ଼ା ଧରି, ଅର୍ଥାତ୍ ଝରକାର ଦୁଇ ଫାଳ ଏହାକୁ ଧରି ତୁମେ ଅପେକ୍ଷା କର, କେତେବେଳେ ଏଇ ମହାନ ଜନନେତା, କେତେବେଳେ ଏଇ ମର୍ତ୍ତ୍ୟ ବୈକୁଣ୍ଠର ମହାନ ଦେବତା ତମ ଦ୍ୱାର ସମ୍ମୁଖ ଦେଇ ଶବାଧାର ତାଙ୍କର ଚାଲିଯିବ, ସେତେବେଳେ ତୁମ ଦୁଇ ଟୋପା ଲୁହ ତାଙ୍କ ଉପରେ ଅଜାଡ଼ି ଦେବ। ସେଇ ହେବ ଗୋପବନ୍ଧୁଙ୍କ ପ୍ରତି ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ବୋଲି କବି ମାୟାଧର ମାନସିଂହ ଯଥାର୍ଥରେ ପ୍ରତିପାଦନ କରିଛନ୍ତି। ସେ ଆହୁରି ମଧ୍ୟ ନିବେଦନ କରିଛନ୍ତି, ଗୋପବନ୍ଧୁଙ୍କ ଶବାଧାର ଉପରେ ଲୋତକ ବର୍ଷଣ କରି କରି ଯଦି ସେହି ଲୋତକ ବିନ୍ଦୁ ମାଟି ଉପରେ ଝରି ପଡ଼େ, ତଥାପି ମଧ୍ୟ ତାଙ୍କ ପ୍ରତି ଏହା ହେବ ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି। ଏହା ବାସ୍ତବିକ ଚମତ୍କାର ବର୍ଣ୍ଣନା। ଓଡ଼ିଆ ସାହିତ୍ୟରେ ଏପରି ଶୋକଗୀତିକା ନିଶ୍ଚୟ ବିରଳ। ପରବର୍ତ୍ତୀ ପଦରେ ସେ ଆହ୍ୱାନ କରୁଛନ୍ତି, ଆସ ସନାତନୀ, ଆସ ଖ୍ରୀଷ୍ଟାନ, ଆସ ହେ ମୁସଲମାନ, ଜାତିର ରାଜାକୁ କ୍ଷୁଦ୍ରତା ଭୁଲି କର ଥରେ ସମ୍ମାନ। ବାସ୍ତବିକ ମଣିଷକୁ ଭଲ ପାଉଥିବା ଏବଂ ଏ ପୃଥିବୀର ସମସ୍ତ ଜୀବଜନ୍ତୁଙ୍କୁ ଶ୍ରଦ୍ଧା କରୁଥିବା, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଛୁଆଁ ଅଛୁଆଁ ଭେଦଭାବ ନ ରଖି ସମସ୍ତ ମଣିଷକୁ ଏକାକାର କରୁଥିବା, ମାନବ ସେବା ହିଁ ମାଧବ ସେବା କହୁଥିବା ପ୍ରିୟ ଗୋପବନ୍ଧୁ ଏବଂ ଦୀନ ଦରିଦ୍ର ଦୁଃଖୀ ଲୋକଙ୍କର ତ୍ରାଣକର୍ତ୍ତା ପଣ୍ଡିତ ଗୋପବନ୍ଧୁ ଦାସଙ୍କ ମୃତ୍ୟୁରେ କବି ମାନସିଂହ ସମସ୍ତ ବର୍ଗକୁ ଆହ୍ୱାନ କରିଛନ୍ତି ଏବଂ ସମସ୍ତ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏକାଠି ଠୁଳ ହେବା ପାଇଁ ଆହ୍ୱାନ କରିଛନ୍ତି। ସେ ଡାକିଛନ୍ତି ସନାତନୀଙ୍କୁ, ହିନ୍ଦୁ ସମ୍ପ୍ରଦାୟକୁ, ସେ ଡାକିଛନ୍ତି ଖ୍ରୀଷ୍ଟିଆନମାନଙ୍କୁ, ସେ ଡାକିଛନ୍ତି ମଧ୍ୟ ମୁସଲମାନମାନଙ୍କୁ। ରାଜା ପ୍ରଜା ସମସ୍ତ ବର୍ଗକୁ ଏକାକାର କରି ସେ ଏକ ସର୍ବଧର୍ମ ସମନ୍ୱୟର ଆସ୍ଥା ସ୍ଥାପନ କରିଛନ୍ତି। ସମସ୍ତ ବର୍ଗଙ୍କୁ ଆହ୍ୱାନ କରି ସେ ସର୍ବଧର୍ମ ପ୍ରତୀକର ସମନ୍ୱୟତା ଆଣିଛନ୍ତି। ଏକ ଶ୍ରେଣୀହୀନ ସମାଜର ସ୍ୱପ୍ନ ଦେଖିଥିବା, ଛୁଆଁ ଅଛୁଆଁ ଭେଦଭାବକୁ ଘୃଣା କରୁଥିବା ମହାତ୍ମା ଗୋପବନ୍ଧୁଙ୍କର ଶବାଧାର ନିକଟରେ ସାମିଲ ହେବା ପାଇଁ ଏଥିପାଇଁ ସମସ୍ତ ବର୍ଗକୁ କବି ଆହ୍ୱାନ କରିଛନ୍ତି। ଯଥାର୍ଥରେ କବି ମାନସିଂହ ଏଠାରେ ଧର୍ମ ସଂସ୍କୃତି ସମନ୍ୱୟର ବାର୍ତ୍ତା ପ୍ରଦାନ କରୁଛନ୍ତି। ଏଣୁ ନିଶ୍ଚିତ ଭାବରେ ଗୋପପ୍ରୟାଣ ସୁଖପାଠ୍ୟ ଏବଂ ଶିକ୍ଷଣୀୟ ବିଷୟ, ଏଥିରେ ସନ୍ଦେହ ନାହିଁ। ପିଲାମାନେ, ଅବଶିଷ୍ଟାଂଶ ପରବର୍ତ୍ତୀ ଅଧ୍ୟାୟରେ ଆଲୋଚନା କରିବା। ଧନ୍ୟବାଦ।